ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମ୍ ଜ୍ୟୋତି ପ୍ରକାଶ, ଆପଣଙ୍କ ପାଇଁ ପୁଣି ଥରେ ମୋ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ମୋର ଯେଉଁ ଲାଷ୍ଟ ଭିଡ଼ିଓ ଥିଲା ଆପଣଙ୍କର ସ୍କଲାରସିପ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଇ ମେଧାବୃତ୍ତି ପାଇଁ, ତ ଇ ମେଧାବୃତ୍ତି ବିଷୟରେ କେମିତି ଆପଣ ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଆଜି ସେ ଡକୁମେଣ୍ଟ ବିଷୟରେ ହେଉଛି କଥା ହେବା ଏବଂ କେଉଁଥିରେ ଯାଇ କେମିତି ଆପ୍ଲାଏ କରିବେ ସେ ବିଷୟରେ କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲ ଗଲା ପରେ ଯେଉଁ ଓଡ଼ିଶା ସ୍କଲାରସିପ୍ ଟାଇପ୍ କରିକି ଓଡ଼ିଶା ସ୍କଲାରସିପ୍ର ଉପରେ କ୍ଲିକ୍ କରିବେ। ଓଡ଼ିଶା ସ୍କଲାରସିପ୍ ଆସିଲା ପରେ ଦେଖନ୍ତୁ, ଆପଣମାନେ ଏଠି ଜାଣି ରଖୁଛନ୍ତି ଆପ୍ଲାଏ ସ୍କଲାରସିପ୍। ଆପଣ ଯଦି ଆପ୍ଲାଏ ସ୍କଲାରସିପ୍ କରିବେ, ଲଗ୍ଇନ୍ ଯଦି କରିବାର ଅଛି ଲଗ୍ଇନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ତ ସେମିତି ଆପଣମାନେ ଚାଲନ୍ତୁ ଆମେ ଫାଷ୍ଟ ଦେଖିନେବା ଚେକ୍ ଏଲିଜିବିଲିଟି। ଏଲିଜିବିଲିଟି କାହା କାହା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଟୋଟାଲ୍ ସ୍କିମ୍ ବର୍ତ୍ତମାନ ଯେଉଁ ରନିଂରେ ଅଛି, ଆଠଟା ସ୍କିମ୍ ଅଛି। ତ ସେମିତି ଆମେ ଇ ମେଧାବୃତ୍ତି ପିଜି ମେରିଟ୍ ପାଇଁ ଦେଖିବା ଏବଂ ଇ ମେଧାବୃତ୍ତି ୟୁଜି ମେରିଟ୍ ପାଇଁ ଦେଖିବା। ତ ଦେଖନ୍ତୁ, ଯେଉଁ ଇ ମେଧାବୃତ୍ତି ପିଜି ମେରିଟ୍ରେ ତ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଦେଖନ୍ତୁ, ଯଦି ଆମେ ଡକୁମେଣ୍ଟ କଥା ଚିନ୍ତା କରିବା, ଦେଖନ୍ତୁ ଡକୁମେଣ୍ଟ। ତ ଏଠି ଦେଖନ୍ତୁ, ଇ ମେଧାବୃତ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଇ ମେଧାବୃତ୍ତି ଜେନେରାଲ, SC, ST, OBC ଏବଂ SEBC ଏବଂ EBC। ତ ତେଣୁ ମାନେ କୋର୍ସ କେଉଁଟା ଥିବ, MSc ପଢ଼ୁଥିବା ଦରକାର ବା MA ବା MCom ପଢ଼ିଥିବା ଦରକାର। ତ ସେମିତି ଦେଖନ୍ତୁ, ଫ୍ୟାମିଲି ଇନକମ୍ କେତେ ହେଇଥିବା ଦରକାର? ଫ୍ୟାମିଲି ଇନକମ୍ ଦେଖନ୍ତୁ, ଫ୍ୟାମିଲି ଇନକମ୍ 6 ଲାକ୍ସରୁ ଏକ୍ସିଡ୍ ହେଇନଥିବା ଦରକାର, 6 ଲକ୍ଷରୁ କମ୍ ହିଁ ହେଇଥିବା ଦରକାର। ତ ସେମିତି ପରସେଣ୍ଟେଜ୍ କେତେ ହେଇଥିବା ଦରକାର? ପରସେଣ୍ଟେଜ୍ ହେଇଥିବା ଦରକାର ଆମର ମାନେ ହେଉଛି minimum 60% in last exam appeared। ତ ଆପଣମାନେ ଯେଉଁଟା ବି ଲାଷ୍ଟ ଏକ୍ଜାମ୍ ଆପିୟର୍ଡ କରିଛନ୍ତି, ସେଥିରେ 60% ଆପଣମାନେ ସିକ୍ୟୋର କରିଥିବା ଦରକାର। ତ ସେ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ ନା document require Aadhaar card of student, income certificate of the parents guardian ନିହାତି ଦରକାର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେଉଛି ତାମାନେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ତାର କପି ଅଫ୍ ପାସବୁକ୍, ଯେଉଁ ପାସବୁକ୍ ଆପଣ ଦେବେ ତାର କପିଟା ଆପଣମାନେ ଭଲସେ କପି କରିବେ, ଯେମିତି ଭଲ ଭାବରେ ଦେଖାଯାଉଥିବ, with account number and IFSC code। ଯେଉଁ ଆକାଉଣ୍ଟରେ ବି ଆପଣ ଥିବ ପାସବୁକ୍ରେ, ତାର ଯେମିତି ସବୁ ଡିଟେଲ୍ସ ଥିବ, ଆକାଉଣ୍ଟ ନମ୍ବର, IFSC code ଥିବ, ବ୍ୟାଙ୍କ ବ୍ରାଞ୍ଚ ଲେଖା ହେଇଥିବା ଦରକାର। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଥିବା ଦରକାର, ମୋ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଷ୍ଟୁଡେଣ୍ଟର ଏବଂ college ID card of the student। ତ ଆପଣ ଯେଉଁ ବି ଷ୍ଟୁଡେଣ୍ଟ ହେଇଛି, ତାର କଲେଜ ID card ହୋଇଥିବା ଦରକାର ଓ marksheet of last exam pass। ଆପଣମାନଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ ପାସ୍ କରିଛନ୍ତି, ତାଙ୍କର ମାର୍କସିଟ୍ ଆପଣମାନେ ଦେବେ। ତ ଏଇ ତ ଗଲା। ଦେଖନ୍ତୁ, ସେମିତି ଇ ମେଧାବୃତ୍ତି ପିଜି ମେରିଟ୍ ପାଇଁ। ତ ତାପରେ ଆମେ ଦେଖିବା ଇ ମେଧାବୃତ୍ତି ୟୁଜି ମେରିଟ୍ ପାଇଁ ତ କ'ଣ କ'ଣ ଦରକାର। ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟ ଦେଖିବା ଆମେ। ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ଦରକାର, ରିକ୍ୱାୟାର୍ଡ ଡକୁମେଣ୍ଟ ଆମେ ଦେଖିବା ଆମେ how to apply. ଦେଖନ୍ତୁ, ଏଇଟା ଆପ୍ଲାଏ ଯଦି ଆମେ ଦେଖିବା, ଆପ୍ଲାଏ କେମିତି କରିବାକୁ ପଡ଼ିବ। ଆପ୍ଲାଏ ଦେଖନ୍ତୁ, ପ୍ରଥମେ ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଯିବେ। ଏଇ ଯେଉଁ କି ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆଧାର ନମ୍ବର ଦରକାର, ଆପ୍ଲିକାଣ୍ଟ ଫଟୋଗ୍ରାଫ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ସ୍ପେଶାଲ କ୍ୟାଟେଗୋରୀ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, front page or of passbook of bank account details of the student। ମାନେ ଯେଉଁ ପାସବୁକ୍ ଆପଣ ଦେବେ, ସେଥିରେ ଡିଟେଲ୍ସ ଥିବା ଦରକାର ବ୍ୟାଙ୍କର। ସେମିତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ ଏବଂ ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍ର ଆପଣମାନେ ଦେବେ। ଦେଖନ୍ତୁ, ଏଇଟା ଲେଖା ହେଇଛି +3। ଆପଣମାନେ ଦେଖନ୍ତୁ, ଯଦି ଆମେ ଦେଖିବା higher education department UG merit ପାଇଁ general, SC, ST, OBC ଓ SEBC। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଯଦି ଆମେ +3 କରୁଛନ୍ତି, ବ୍ୟାଚଲର ବିଜନେସ୍ ହୋଇଥିବା ଦରକାର, ଆଡ଼ମିନିଷ୍ଟ୍ରେସନ୍, ତାର bachelor of computer science, BCA ସେ କରିଥିବା ଦରକାର ବା BJMC, ଯେଉଁଟାକି ଜର୍ଣ୍ଣାଲିଜିମ୍ ବି କରିଥିବା, ତା ସିଏ ବି ଆପ୍ଲାଏ କରିପାରିବେ। ତ ସେମିତି ତାଙ୍କର ବି ସେଇ ସେମ୍ 6 ଲକ୍ଷରୁ ଅଧିକ ହେଇନଥିବା ଦରକାର ଏବଂ ଲାଷ୍ଟ ଏକ୍ଜାମରେ ସେ 60% ମିନିମମ୍ ରଖିଥିବା ଦରକାର। ତ ସେଇ ସେମାନଙ୍କ ପାଇଁ ବି ସେଇ ସେମ୍ ଡକୁମେଣ୍ଟ ରିକ୍ୱାରମେଣ୍ଟ ଦରକାର। ତ ଆପଣମାନେ ଦେଖିଲେ, ତ ସେମିତି ଯେଉଁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଅଛି, ମାନେ କେମିତି ଆପଣମାନେ ପ୍ରଥମେ ଷ୍ଟୁଡେଣ୍ଟ ଯିବେ, ତାପରେ ଡିପାର୍ଟମେଣ୍ଟ ସ୍କଲାରସିପ୍, ଆପ୍ଲାଏ ସ୍କଲାରସିପ୍, ତାପରେ ହେଉଛି ରେଜିଷ୍ଟର ଲଗଇନ୍, ରେଜିଷ୍ଟର ଲଗଇନ୍ ଭିତରେ ଯିବେ, ରେଜିଷ୍ଟର କରିବେ, ତାପରେ ସବମିଟ୍ ସ୍କଲାରସିପ୍ ଫର୍ମ। ତ ଦେଖନ୍ତୁ, ଷ୍ଟେପ୍ ୱାନ୍ରେ କରିବେ click registration link at the portal। If you are the new user, then existing କ'ଣ ବା ହେଉଛି ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ। ତାପରେ ଆପଣଙ୍କର ଆଧାର ନମ୍ବରଟା ପୁରା ଭଲ ଭାବରେ ହେଇଥିବା ଦରକାର, ଆଧାର ନମ୍ବର ସଠିକ୍ ଥିବା ଦରକାର। ଆଧାର ନମ୍ବର ଦେଇକି ଆପଣ ପ୍ରୋସିଡ଼ କରିବେ। ତାପରେ ଇମେଲ୍ ଦେଇଥିବା ଦରକାର, ୟୁଜର ID ଏବଂ ପାସୱାର୍ଡ଼। ମାନେ ଆପଣଙ୍କର ସେ ଚେକ୍ କରିବେ ୟୁଜର ID, password ଏବଂ ଇମେଲ୍ ଆଇଡ଼ିଟା, ଯେଉଁଟାକି ଆକ୍ଟିଭ୍ ଇମେଲ୍ ID ଅଛି, ସେଇଟା ଆପଣ ଦେବେ। ତ ସେମିତି କପି ଲଗ୍ଇନ୍ କରିବେ। ତ ୟୁଜର ID ଦେଇକି ପାସୱାର୍ଡ଼ କଲା ପରେ ଆପଣମାନେ ଆପ୍ଲାଏ କରିବେ ହେଉଛି ସ୍କଲାରସିପ୍। ତାପରେ ପ୍ରୋଭାଇଡ଼ ଅଲ୍ ନେସେସରି ଡିଟେଲ୍ସ, ଯାହା ଯାହା ହେଉଛି ଡିଟେଲ୍ସ ଅଛି, ଷ୍ଟୁଡେଣ୍ଟ ଏକାଡେମିକ୍ ଏଲିଜିବିଲିଟି ଏବଂ ବ୍ୟାଙ୍କ ଇନଫର୍ମେସନ୍ ସବୁକିଛି ଆପଣମାନେ ଦେବେ। ତାପରେ ସେଭ୍ ଡ୍ରାଫ୍ଟ କରିଦେବେ। ତାପରେ ନେକ୍ସଟକୁ ଯିବେ। ତାପରେ ଯେଉଁ ଆପ୍ଲାଏ କରିବେ ଏବଂ ସେଇ ଯେଉଁ ଡକୁମେଣ୍ଟ ଆଣିକି ଆପଣ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଦେବେ। ତ ଏ ତ ଜାଣିଲେ କେମିତି କ'ଣ ହେଉଛି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତ ସେମିତି ଆପଣ ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ପାଇଁ ସେଇ ସେମ୍। ଟେକ୍ନିକାଲ ଏବଂ ପ୍ରଫେସନାଲ ପାଇଁ ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟ ଆପଣମାନେ ଯଦି ଦେଖିଦେବେ, ସେଇ ରିକ୍ୱାୟାର୍ଡ ଡକୁମେଣ୍ଟ ବହୁତ ସାରା ଅଛି। କେଉଁ କେଉଁ କୋର୍ସ ପାଇଁ? ଏଗ୍ରିକଲଚର, ତାପରେ ଆୟୁର୍ବେଦିକ, BSc, technical professional, bachelor journalism, ଦେଖନ୍ତୁ ଇଣ୍ଟିଗ୍ରେଟେଡ୍ MBA। MBA ମାନେ ବି ପକାଇ ପାରିବେ, ଯେଉଁମାନେ MBA, integrated MBA କରୁଛନ୍ତି। ହୋଟେଲ ମ୍ୟାନେଜମେଣ୍ଟ ଇଣ୍ଟିଗ୍ରେଟେଡ୍ MSc ଯିଏ କରୁଛି, ସିଏ ବି ପକାଇ ପାରିବେ। Integrated MCA, master in computer application MCA ଯିଏ କରିଛି, MSW ଯିଏ କରିଛି ସୋସିଆଲ ୱାର୍କ, ସିଏ ବି ପକାଇ ପାରିବେ। ତ ଏମିତି ଦେଖନ୍ତୁ, ଫାର୍ମାସି, ତାପରେ ଫିଜିଓଥେରାପି, ନର୍ସିଂ, ମେଡ଼ିକାଲ ନର୍ସିଂ, ସେ ବି ପକାଇ ପାରିବେ। ଦ ପ୍ରୋସ୍ଥେଟିକ୍ ଆଣ୍ଡ the ଅର୍ଥୋଟିକ୍ସ ଏବଂ ସୋସିଆଲ ୱାର୍କ, ସେମାନେ ସବୁ ପକାଇ ପାରିବେ କ୍ଲାସ୍, ଯେଉଁମାନେ ବି ଆମର ହାୟର ଏଜୁକେସନ୍ ଟେକ୍ନିକାଲ ଏବଂ ପ୍ରଫେସନାଲ କୋର୍ସ କରୁଛନ୍ତି। ତ ତାଙ୍କର ସେମିତି ବାପାଙ୍କର ଯେଉଁ ଆନୁଆଲ୍ ଇନକମ୍ 6 ଲକ୍ଷରୁ ଅଧିକ ହେଇନଥିବା ଦରକାର, ମିନିମମ୍ 60% ଏପିଆର୍ କରିଥିବା ଦରକାର। ସେଇ ସେମ୍ ସମସ୍ତଙ୍କର ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, ଆପଣମାନେ ସବୁ ଯିବେ, ତାପରେ ଯେଉଁମାନେ ବି ଅଛନ୍ତି, ଆପଣମାନେ ନିଜେ ଫାଷ୍ଟ ଭିତରକୁ ଯାଇକରି ଆପ୍ଲାଏ କରିବେ। ତ ଆଉ କିଛି ଯଦି ଆପଣଙ୍କର ମାନେ ଇଏ ଥାଏ, ମାନେ କ୍ୱାରିଜ୍ ଥାଏ, ତ ଆପଣମାନେ ମୋତେ ମେସେଜ୍ କରିପାରିବେ। ଏବଂ ମୋର ଯେଉଁ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଡେସ୍କ୍ରିପସନ୍ ବକ୍ସ ଗଲା ପରେ ସେଥିରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି। ସେଇ ଟେଲିଗ୍ରାମର ଲିଙ୍କରେ ଆପଣ ଜଏନ୍ ହେଇଯିବେ। ଯାହା ଯାହା ଅପଡ଼େଟ୍ ଆସିବ, ମୁଁ ସେ ଡାଇରେକ୍ଟଲି ଆପଣମାନଙ୍କୁ ସେଣ୍ଡ କରିବି, ଡକୁମେଣ୍ଟ ହେଉ, ଫଟୋ ହେଉ, ସମଥିଙ୍ଗ କିଛି। ତ thank you, like, share ଏବଂ ସବସ୍କ୍ରାଇବ୍ କରନ୍ତୁ।